ବହୁମୁଖୀ ଗୋଷ୍ଠୀ ଗୃହ ମାନ୍ୟବର ମନ୍ତ୍ରୀ ଜଗନ୍ନାଥ ସାରକା କଲେ ଉଦ୍ଘାଟନ। ରାୟଗଡ଼ା ନ୍ୟୁଜ୍। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରେ ଆଜି ଓଡ଼ିଶା ଆଦିମ ଜନଜାତି ସଶକ୍ତିକରଣ ଓ ଜୀବିକା ଉନ୍ନତିକରଣ କାର୍ଯ୍ୟକ୍ରମ ଯୋଜନାରେ ନିର୍ମିତ ବହୁମୁଖୀ ଗୋଷ୍ଠୀ ଗୃହଗୁଡ଼ିକ ଉଦ୍ଘାଟିତ ହୋଇଯାଇଛି। ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ତଥା ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ବିଷମକଟକ ବ୍ଲକ ଗସ୍ତରେ ଆସି ଏହାର ଶୁଭ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗଦାନ ଦେଇ ବିଷମକଟକ ବ୍ଲକ ଅନ୍ତର୍ଗତ ଚାଞ୍ଚରାଗୁଡ଼ା ଗ୍ରାମ ପଞ୍ଚାୟତର ନିର୍ମିତ ଚାରିଗୋଟି ବହୁମୁଖୀ ଗୋଷ୍ଠୀ ଗୃହର ଉଦ୍ଘାଟନ କରିଛନ୍ତି। ଚାଞ୍ଚରାଗୁଡ଼ା ଗ୍ରାମ ପଞ୍ଚାୟତର ପିଭିଟିଜି ଅଞ୍ଚଳ ଗ୍ରାମ ଭାଟଗୁଡ଼ା, ଆଦିବାସୀ ସାହି ସୌରାଗୁଡ଼ା, ଚାଞ୍ଚରାଗୁଡ଼ା ନୂଆ ଗାଁରେ ଡଙ୍ଗରିଆ କନ୍ଧମାନଙ୍କ ଉନ୍ନୟନ ସଂସ୍ଥା ଦ୍ୱାରା ଗୋଷ୍ଠୀ କେନ୍ଦ୍ରଗୁଡ଼ିକ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇଥିଲା। ଏହି କେନ୍ଦ୍ରଗୁଡ଼ିକ ଆଜି ମନ୍ତ୍ରୀ ଜଗନ୍ନାଥ ସାରକା ଗସ୍ତ କରିବା ସହ ଏହାର ଲୋକାର୍ପଣ କରିଥିଲେ। ଏହି ଲୋକାର୍ପଣ ଉତ୍ସବରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ତଥା ଜିଲ୍ଲା ବିଜେଡି ସଭାପତି ସୁଧୀର କୁମାର ଦାସ ଯୋଗ ଦେଇଥିବା ବେଳେ ବ୍ଲକ ଅଧ୍ୟକ୍ଷା ଯଶୋଦା ହୋଇକା, ବ୍ଲକ ଉପାଧ୍ୟକ୍ଷ ଦେବୀ ପ୍ରସାଦ ପଟ୍ଟନାୟକ, ଚାଞ୍ଚରାଗୁଡ଼ା ସରପଞ୍ଚ ଚଞ୍ଚଳା ଓଡକା, ସମିତି ସଭ୍ୟ ସୁମନ୍ତ କରକରିଆ ଅତିଥି ରୂପେ ଯୋଗ ଦେଇଥିଲେ। ଏହି ଲୋକାର୍ପଣ ଉତ୍ସବରେ କାର୍ଯ୍ୟକ୍ରମରେ ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥାର ସ୍ୱତନ୍ତ୍ର ଅଧିକାରୀ ଶ୍ରୀ ଜଗତ ଜୀବନ ବଗର୍ତ୍ତି, ଓଡ଼ିଶା ଆଦିମ ଜନଜାତି ସଶକ୍ତିକରଣ ଓ ଜୀବିକା ଉନ୍ନତିକରଣ ସଂସ୍ଥାର ପ୍ରକଳ୍ପ ପରିଚାଳକ ଅଧିକାରୀ ଶ୍ରୀ ସୁଦର୍ଶନ ପାଢ଼ୀ ପରିଚାଳନା କରିଥିବା ବେଳେ ଅନ୍ୟ ପକ୍ଷରେ ଗ୍ରାମବାସୀମାନେ ବହୁ ସଂଖ୍ୟାରେ ଉପସ୍ଥିତ ରହି ମୁଖ୍ୟ ଅତିଥି ଓ ଅତିଥିମାନଙ୍କୁ ମହା ଆଡମ୍ବରରେ ଫୁଲତୋଡ଼ା ଦେଇ ପୁଷ୍ପମାଲ୍ୟ ଅର୍ପଣ କରି ସ୍ୱାଗତ କରି ପାଛୋଟି ନେଇଥିଲେ। ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।